ପହଲଗାମରେ ପର୍ଯ୍ୟଟକଙ୍କୁ ହତ୍ୟା ପ୍ରତିବାଦରେ ସାକ୍ଷୀଗୋପାଳ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ସାକ୍ଷୀ ଗୋପୀନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ପାକିସ୍ତାନ ମୁର୍ଦାବାଦ ଏବଂ ଆତଙ୍କବାଦୀ ମୁର୍ଦାବାଦ ନାରାବାଜି ଦିଆଯାଇଥିଲା। ଦୀପଦାନ କରି ମୃତ୍ୟୁବରଣ କରିଥିବା ଓଡ଼ିଶାର ପ୍ରଶାନ୍ତ କୁମାର ଶତପଥୀଙ୍କ ସହିତ ସମସ୍ତ ପର୍ଯ୍ୟଟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସମସ୍ତ ପର୍ଯ୍ୟଟକଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ବିକ୍ଷୋଭକାରୀମାନେ ପାକିସ୍ତାନ ଜାତୀୟ ପତାକା ଏବଂ ଆତଙ୍କବାଦୀଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ତ୍ରିଲୋଚନ ରଥ, ଉମେଶ ଚନ୍ଦ୍ର ପ୍ରଧାନ, ସନ୍ତୋଷ କୁମାର ନନ୍ଦ, ଜୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦେବଦତ୍ତ ସାମନ୍ତରାୟ, ସୁରେନ୍ଦ୍ର କୁମାର ସାହୁ, ଶଙ୍କର୍ଷଣ ପ୍ରଧାନ, ଭବାନୀ ଶଙ୍କର ନନ୍ଦ, ଧୁନିଆ ବେହେରା ପ୍ରମୁଖଙ୍କ ସମେତ ଶତାଧିକ ଯୁବ ଦେଶ ପ୍ରେମୀ ଜୟ ଶ୍ରୀରାମ ଧ୍ୱନି ଦେଇ ଆତଙ୍କବାଦ ନିପାତ କରିବାକୁ ଦାବି କରିଥିଲେ।
ଓ ତ୍ରିଲୋଚନ ରଥ ସତ୍ୟବାଦୀର ଜଣେ ଭାଜପାର କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଏଇ ଯେଉଁ ବିଶ୍ୱ କାନ୍ଦୁଛି ଆଜି, ଏଭଳି ଯେଉଁ ଘଟଣା ପୁଣି ଥରେ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଗତକାଲି ଆମ କାଶ୍ମୀରର ପହଲଗାମରେ ଯେଉଁ ପ୍ରକାର ଅବସ୍ଥା ଘଟିଲା ଏବଂ 28 ଜଣ ଶହୀଦ ହେଲେ, 28 ଜଣଙ୍କୁ ଆତଙ୍କବାଦୀମାନେ ମାରିଦେଲେ ଏବଂ ସେଥିପାଇଁକା ବିଶ୍ୱ କାନ୍ଦୁଛି। ଏହା ନିଶ୍ଚିତ ଭାରି ବଡ଼ ଦୁଃଖର କଥା। ଏଭଳିଆ ନିଷ୍ପତ୍ତି ପାକିସ୍ତାନ ନେଇଛି, ଯେଉଁଟାକି ଆମ ଭାରତର ପର୍ଯ୍ୟଟନ ମେରୁଦଣ୍ଡ ଉପରେ ଆଘାତ ଆସିଛି ଏବଂ ସେଥିରେ ଆମ ଓଡ଼ିଶାର ଜଣେ, ବାଲେଶ୍ୱରର ଜଣେ ଶତପଥୀ, ସେ ତାଙ୍କର ପିଲାମାନଙ୍କୁ ନେଇ ଯାଇଥିଲେ, ସେ ସେଠି ମୃତ୍ୟୁ ହୋଇଛନ୍ତି। ଏପରି ଅବସ୍ଥାକୁ ନେଇ ସାରା ବିଶ୍ୱ କାନ୍ଦିଲା ବେଳେ ପାକିସ୍ତାନ, ବାଂଲାଦେଶ ଆଜି ହସୁଛନ୍ତି। ତ ସେମାନେ ଯେତେବେଳେ ମାରୁଥିଲେ, ସେ ପଚାରୁଥିଲେ, ତମେ କେଉଁ ଜାତିର? ନହେଲେ ଆଧାର କାର୍ଡ଼ ଦେଖାଉଥିଲେ। ଯିଏ ହିନ୍ଦୁ କହୁଥିଲା, ତାକୁ ସେ ମାରୁଥିଲେ। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଆତଙ୍କବାଦୀ ମାନେ ହିଁ ମୁସଲିମ ଏବଂ ସେମାନେ ଯେଉଁ ତାଙ୍କ ଆମ ଦେଶରେ ତାଙ୍କ ପାଇଁକା ଯାହା ବିଚାର, ବୋଧେ ଅନ୍ୟ ଦେଶରେ ସେମିତି ବିଚାର ନଥିବ। ଏତେ ଭଲ ବିଚାରରେ ଆମେ ରଖିଥିଲା ବେଳେ କିନ୍ତୁ ଆମ ଲୋକଙ୍କୁ ବାହାର ପାକିସ୍ତାନ, ବାଂଲାଦେଶରୁ ଲୋକ ଆଣି ସେ ଆମ ଲୋକଙ୍କୁ ଯେଉଁ ପ୍ରକାର ମାରୁଛନ୍ତି, ବଡ଼ ଦୁଃଖର ବିଷୟ। ଗୋପାଳଜୀ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କୁ କୋଟି କୋଟି ପ୍ରଣାମ। ସେଠି ଆମ ସତ୍ୟବାଦୀର 7 ଜଣ ଲୋକ ପହିଲଗାମରେ ଥିଲେ ଏବଂ ଜଗନ୍ନାଥଙ୍କ ଗୋପାଳଜୀଙ୍କ ଆଶୀର୍ବାଦରୁ ସେ ଯେତେବେଳେ ଘଟଣାଟି ଘଟିଲା, ଠିକ୍ ଘଣ୍ଟା ପୂର୍ବରୁ ସେମାନେ ଆସିଛନ୍ତି। ଆମ ସତ୍ୟବାଦୀର 2 ଜଣ ସରପଞ୍ଚ, 2 ଜଣ ସମିତି ସଭ୍ୟ ଏବଂ ସେମାନଙ୍କ ପରିବାର ଯାଇଥିଲେ ବୁଲିବା ପାଇଁକା। ସେଠାକାର ଯେଉଁ ଅବସ୍ଥା, ମୁଁ ପରଦିନ ଠାରୁ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲା ପରେ ଗୋଟେ ନମ୍ବରରେ ଯୋଗାଯୋଗ, ପରଦିନ ରାତିରୁ ଯୋଗାଯୋଗ ରଖୁଥିଲି ଏବଂ ବିଧାୟକ ଏବଂ ମାନ୍ୟବର ସାଂସଦ ଏ ବିଷୟରେ ବି ଯୋଗାଯୋଗ ପୁରା ରଖୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବି ଆମେ ଯୋଗାଯୋଗରେ ଅଛୁ। ଏବଂ ସେ ଆସି ବର୍ତ୍ତମାନ ସୁଦ୍ଧା ଜାମ୍ମୁରେ ପହଞ୍ଚିକିରି ଦିଲ୍ଲୀ ଆଉ ଅଳ୍ପ ବାଟରେ ଆସି ପହଞ୍ଚିଛନ୍ତି। ଦିଲ୍ଲୀରେ ଆଜି ରାତି 8ଟାରେ ପହଞ୍ଚିବେ। କାଲି ସକାଳୁ ସେ କୌଣସି ପ୍ରକାର ସତ୍ୟବାଦୀରେ ଆସି ପହଞ୍ଚିବା ପାଇଁକା ଯୋଜନା ତାଙ୍କୁ କରାଯାଇଛି ଏବଂ ନିଶ୍ଚିତ ଭାବେ ଆସି ପହଞ୍ଚିବେ। ତେଣୁ ଇଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପାକିସ୍ତାନ, ବାଂଲାଦେଶୀ ଲୋକ, ତାଙ୍କୁ ମୋର ଏଠି ଅନୁରୋଧ, ଏଠି ମାନ୍ୟବର ପ୍ରଧାନମନ୍ତ୍ରୀକୁ ଏ ସତ୍ୟବାଦୀରୁ ଅନୁରୋଧ, ମାନ୍ୟବର ଗୃହମନ୍ତ୍ରୀକୁ ଅନୁରୋଧ, ଯେସାକୁ ତେସା ନ୍ୟାୟରେ ଚାଲିବା ଦରକାର, ନଚେତ୍ ତାଙ୍କୁ ଆମେ ପାରିବାନି। ଯେସାକୁ ତେସା ନ୍ୟାୟ ହେବା ଦରକାର। ଜୟ ଜଗନ୍ନାଥ, ଜୟ ଗୋପାଳଜୀ।
ପରିଚୟ କହିଲେ।
ଜୟ ଶ୍ରୀରାମ। ମୁଁ ଆଶୁତୋଷ ମିଶ୍ର, ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା। ଆମେ କାମ କରୁ ହିନ୍ଦୁତ୍ୱମାନଙ୍କୁ ଜାଗରଣ କରିବା ପାଇଁ। ଶୋଇ ରହିଛନ୍ତି ହିନ୍ଦୁ, ସେଇଥିପାଇଁ ଆମେ ସବୁବେଳେ କାମ କରୁ। ତାପରେ ଏଇଭଳିଆ ଜିନିଷ ଦେଖିକିରି ଆମର ପ୍ରାୟତଃ ସମସ୍ତଙ୍କ କାହାର ଦେହ ସହୁନଥିବ। ଯେଉଁମାନେ ଆକ୍ଚୁଆଲି ଧାର୍ମିକ ଲୋକ, ସେମାନଙ୍କ ଆସ୍ଥାକୁ ବହୁତ ବଡ଼ ଗୋଟେ ଠେସ୍ ପହଞ୍ଚିବ ଯେ କୌଣସି ଗୋଟେ ଧର୍ମକୁ ନେଇକିରି ମାରି ଦିଆଯାଉଛି। ହିନ୍ଦୁ ଧର୍ମ ଆମେ ବହୁତ ବଡ଼ ମହାନ ଧର୍ମ, ଆମେ ଶୁଣିଛେ ଆଗରୁ, ବସୁଧୈବ କୁଟୁମ୍ବକମ ବିଶ୍ୱାସ କରୁ। ସାରା ସଂସାରକୁ ଯିଏ ପରିବାର ଭଳିଆ ଦେଖିବାକୁ ଚେଷ୍ଟା କରୁଛି ବା ମାନୁଛି, ଆଉ ସେ ସାରା ସଂସାରରେ କେମିତି ଶାନ୍ତି ବନେଇ ରହୁ, ସେଇଟା ମଧ୍ୟ ସମସ୍ତେ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ହେଲା ଯେଉଁ ଜାମ୍ମୁ କାଶ୍ମୀରରେ, ଆଗରୁ ବି ଆପଣ ଦେଖିଥିବେ ପୁଲୱାମା ଆଟାକ୍ ହେଇଛି, ଆଉ ତାପରେ ବାଂଲାଦେଶରେ ବର୍ତ୍ତମାନ ଆପଣ ଦେଖିଥିବେ ହିନ୍ଦୁମାନଙ୍କ ଉପରେ କାର୍ନେଜ୍ ହେଇଛି।
ତାପରେ ୱେଷ୍ଟବେଙ୍ଗଲ, ଆମ ନିଜ ଦେଶର ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ମଧ୍ୟ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଯେଉଁମାନଙ୍କର ୱାକଫ ବୋର୍ଡ଼ ଯେଉଁ ବିଲ୍ ଅଛି, ସେଇ ଜିନିଷ ଭିତରେ ଯାହାର ଧାରଣା ନାହିଁ, ଯେଉଁମାନେ ମୂର୍ତ୍ତି ତିଆରି କରୁଛନ୍ତି ସେମାନଙ୍କୁ ମାରି ଦିଆଯାଉଛି। ତ ଜିନିଷ ହେଉଛି, ନିର୍ଦ୍ଦୋଷ ଉପରେ କାହିଁକି ଅତ୍ୟାଚାର କରାଯାଉଛି? ଯଦି କୌଣସି ଜିନିଷ ସେ ଅପରାଧ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରାଯାଉ, କିନ୍ତୁ ନିର୍ଦ୍ଦୋଷମାନଙ୍କ ଉପରେ କେତେ ଦିନ ଏମିତି ଅତ୍ୟାଚାର ଚାଲିବ? ହିନ୍ଦୁମାନଙ୍କ ଉପରେ ସମ୍ବୋଧନ କାହିଁକି ନ ରହିବେ ସେମାନେ? ହିନ୍ଦୁମାନେ କ'ଣ କରୁଛନ୍ତି, ସେମାନଙ୍କର ଅସୁବିଧା? ତେଣୁକରି ଏଇ ଜିନିଷ ଉପରେ ଆମେ ପ୍ରତିବାଦ କରିକିରି ଆଜି ସରକାରଙ୍କୁ କରିବାକୁ ଚାହୁଁଛୁ, ଆତଙ୍କବାଦ ସମ୍ପୂର୍ଣ୍ଣ ବିନାଶ ହେବା ଦରକାର। କାରଣ ବର୍ଡ଼ର ଲାଇନରେ ସବୁବେଳେ ସୁରକ୍ଷାକର୍ମୀ ମରୁଛନ୍ତି, ମାନେ ଶହୀଦ ହେଉଛନ୍ତି। ମରିବାଟା ତ ଭୁଲ ହେଇଗଲା, ଶହୀଦ ହେଉଛନ୍ତି। ତାପରେ ଲୋକମାନେ ଯେଉଁମାନେ ଦୋଷ ନାହିଁ, ଏବେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ସେମାନେ ଟାର୍ଗେଟ୍ କଲେଣି। ଆଗକୁ ଏମାନେ କେତେ ଜିନିଷ ଏମିତି କରିବେ? ତେଣୁକରି ଗୋଟେ ବଡ଼ ଜବାବ ଦରକାର, ବଡ଼ ପ୍ରତିକାର ଦରକାର, ଯେଉଁଥିପାଇଁ ଆମେ ହିନ୍ଦୁମାନଙ୍କୁ ଏକାଠି କରିବାକୁ ଚାହୁଁଛୁ, ଯେଉଁଟାକି ଜାତି ପାତି ଯେଉଁ ଉଚ୍ଚ ନିଚ ଭେଦଭାବ ଭିତରେ ବାଣ୍ଟି ହେଇକି ରହୁଛନ୍ତି, ସେମାନେ କିଛି ଶିକ୍ଷା ପାଆନ୍ତୁ ଯେ ହିନ୍ଦୁମାନେ ଏ ଜିନିଷରେ ଏକାଠି ହେଇକି ରହିକି ଧର୍ମକୁ କେମିତି ଆମେ ଦେଇପାରିବା। ଆମ ଧର୍ମ ଆଗକୁ ଗଲେ ହିଁ ଏ ବିଶ୍ୱରେ ଶାନ୍ତି ଆସିପାରିବ ଆଉ ଲଢ଼େଇର ସମାପ୍ତ ହେଇପାରିବ। ଜୟ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।